ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଜି ହେଉଛି 16 ଫେବୃଆରୀ। ଆଜି ଆମର ପ୍ୟାକର ମୁଭର ଆସୁଛି ଜିନିଷ ନେବା ପାଇଁ। ସକାଳୁ ସକାଳୁ ଉଠିକି ବହୁତ ସାରା କାମ ସରିଲାଣି ଘରେ। ସେମାନଙ୍କର କଲ୍ ଆସିଯାଇଛି, ଇଏ ଆଟେଣ୍ଡ କରୁଛନ୍ତି, ସେମାନଙ୍କୁ ଆଡ୍ରେସ୍ କହୁଛନ୍ତି ଆସିବା ପାଇଁ। ତ କିଛି ସମୟ ପରେ ଆପଣମାନଙ୍କୁ ଦେଖୁଛି ସେମାନେ କେମିତି ପ୍ୟାକ୍ କରୁଛନ୍ତି।
ସରିବା ପରେ ଆମେ ବି ତଳକୁ ଯାଇଥିଲୁ, ତ ଗୋଟେ ଭିଡ଼ିଓ ନେଇଛି, ଦେଖନ୍ତୁ। ସବୁ କାମ ସରିବା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଯାହା ମିଳିଲା ସେ ଅର୍ଡ଼ର କରିକି ଖାଇଦେଲୁ। ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଲି, ତାପରେ ଘର ସଫାରେ ଲାଗି ପଡ଼ିଲି। କାହାକୁ ଡାକିଥିଲେ ହେଇଥାନ୍ତା, ମୁଁ ଭାବିଲି ଅଳ୍ପ କାମ ଅଛି, ମୁଁ କରିଦେବି, କିନ୍ତୁ କରିସାରିଲା ପରେ ଜଣାପଡ଼ିଲା କେତେ କଷ୍ଟ କାମ ଥିଲା। ତାର ଆକ୍ଚୁଆଲି ଦୁଇଟା କାରଣ ଥିଲା। ପ୍ରଥମତଃ ଆମେ ତ ରହିଥାନ୍ତୁ ସେ ରାତି ସେଇ ଘରେ, ଆଉ ସେକେଣ୍ଡ କାରଣ ହେଉଛି ନିୟମ କହୁଛି ଆମେ ଯଦି କାହା ଘରେ ରେଣ୍ଟରେ ରହୁଛନ୍ତି ତା ଘରକୁ ପୁରା ସଫା କରିକି ଦେବା କଥା। ଯିଏ ଆଗକୁ ଆସିବ ରହିବା ପାଇଁ ଯେମିତି ତାକୁ କିଛି ପ୍ରୋବ୍ଲେମ୍ ନ ହେଉ, ସିଏ ଆଉ ବେଶୀ ସଫା ନ କରୁ, ସେଥିପାଇଁ ସଫା କରିକି ତ ଦେବା କଥା ନିହାତି।
ପୁରା ଝାଡ଼ୁ ମାରି ସାରିବା ପରେ, ସବୁ ଅଳିଆ ଆବର୍ଜନା କାଢ଼ି ସାରିଲା ପରେ, ଘର ପୋଛିକି ଦେଖନ୍ତୁ, ଘର ପୁରା କ୍ଲିନ୍ ହେଇଯାଇଛି। ତାପରର ଭିଡ଼ିଓ ମୁଁ ଆଉ ବନେଇନି। ଆକ୍ଚୁଆଲି ମଝିରେ ବି ପଡ଼ୋଶୀମାନେ ଆସିଥିଲେ ଦେଖା କରିବା ପାଇଁ। ସେତେବେଳେ ଏଇ ଗପରେ ଏତେ ମାତିଗଲି ଯେ ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ତ ନେକ୍ସଟରେ ଆପଣ ଦେଖିବେ ନେକ୍ସଟ ଆମେ କ'ଣ କ'ଣ ସବୁ କରୁଛୁ। ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ୟା ପରେ ମୁଁ ଏଣ୍ଡ କରିଦେଉଛି। ତ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ।